ଭରତପୁର ଥାନା ଘଟଣା ପୀଡ଼ିତା ଓ କ୍ୟାପ୍ଟେନଙ୍କ ନାଁ ପ୍ରକାଶ ନ କରିବାକୁ ଗଣମାଧ୍ୟମକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତର ଅନୁଧ୍ୟାନ କରିବାକୁ ମନା କଲେ। ସବୁ ଥାନାରେ ସିସିଟିଭି ସ୍ଥିତି ନେଇ ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୀଡ଼ିତା ଓ ପୂର୍ବତନ ସେନା ଅଧିକାରୀ ସଂଘ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶରେ ସନ୍ତୋଷ ପ୍ରକାଶ। କାଲି ଭୁବନେଶ୍ୱରରେ ହରତାଳ କରିବନି ବିଜେଡି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହୃତ। ନ୍ୟାୟିକ ତଦନ୍ତ ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ କରିଥିଲେ ଅପିଲ। ସେପଟେ ମାମଲାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କଲା ମହିଳା କଂଗ୍ରେସ ପ୍ରତିନିଧି ଦଳ। ନବୀନ ପଟ୍ଟନାୟକଙ୍କ ଦାବି ଆଗରେ ନଇଲେ ବିଜେପି ସରକାର। ଭରତପୁର ଲଜ୍ଜାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପ୍ରକାଶ ପାଇଲା ବିଜ୍ଞପ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ଆସିବ ରିପୋର୍ଟ। ପ୍ରକୃତ ସତ୍ୟ ସାମ୍ନାକୁ ଆସିବ କହିଲେ ଜଷ୍ଟିସ୍ ଦାସ। ଭରତପୁର ଥାନାରେ ପଡ଼ିଛି ପୁରୁଣା ସିସିଟିଭି। କେଉଁଠୁ ଆସିଲା ପୁରୁଣା ସିସିଟିଭି, ତାକୁ ନେଇ ପ୍ରଶ୍ନ। ଆଜି ଓକାକ ପକ୍ଷରୁ ନୂଆ କ୍ୟାମେରା ଲଗାଇବା ବେଳେ ପୁରୁଣା ସିସିଟିଭି ପଡ଼ିଥିବାର ଦେଖିବାକୁ ମିଳିଛି। ପୋଲିସର ଲଜ୍ଜାଜନକ ଘଟଣାକୁ ଘୋଡ଼ାଇବା ପାଇଁ ହଟାଯାଇ ନଥିଲା ତ ସିସିଟିଭି, ଉଠିଲା ଅନେକ ପ୍ରଶ୍ନ। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର କର୍ମକର୍ତ୍ତାଙ୍କ ସହ ସାଂଗଠନିକ ବୈଠକ। ଦଳକୁ ଅଧିକ ସୁଦୃଢ଼ କରିବାକୁ ଆଲୋଚନା। ସେବା ଜାରି ରଖିବାକୁ ନବୀନଙ୍କ ପରାମର୍ଶ। ବିଜେପିର ମିଛକୁ ପଦାକୁ ଆଣିବାକୁ ଆହ୍ୱାନ। କନ୍ଧମାଳରେ ଚାଞ୍ଚଲ୍ୟ। ଏଏନ୍ଏମ୍କୁ ମରଣାନ୍ତକ ଆକ୍ରମଣ ପରେ ପୁରୁଷ ବନ୍ଧୁଙ୍କ ଆତ୍ମହତ୍ୟା। କେ ନୂଆଗାଁ ଥାନା କୁଡୁତୁଲିରେ ଅଭାବନୀୟ ଘଟଣା। ମୃତକ ଭୁବନେଶ୍ୱରର ଜଗନ୍ନାଥ ବେହେରା। ଏଏନ୍ଏମ୍ଙ୍କ ସହ 5 ବର୍ଷ ହେଲା ଥିଲା ସମ୍ପର୍କ। ଗତକାଲି ରାତିରେ ହୋଇଥିଲା ବିବାଦ। ପୋଲିସର ତଦନ୍ତ ଜାରି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହରିହର ମିଶ୍ରଙ୍କ ପରଲୋକ। 84 ବର୍ଷରେ ପୁରୀରେ ଦେହାନ୍ତ। 1940 ମସିହାରେ ହୋଇଥିଲେ ଜନ୍ମ। ଏକାଧାରାରେ ଥିଲେ ନାଟ୍ୟକାର ଓ କବି। ଚିଲିକା ତୀରେ ସର୍ବଶ୍ରେଷ୍ଠ ଅବଦାନ। ପୁରୀ କଲେଜର ଅଧ୍ୟକ୍ଷ ଭାବେ ତୁଲାଇଥିଲେ ଦାୟିତ୍ୱ।